ହଇ ଦେଖେ।
ହଁ।
ସମସ୍ତେ ଭାବୁଥିବେ ମୁଁ ଯୌତୁକ ବିରୋଧୀ। ସେ ପାଠ ବାପା ମୋ ପାଖରେ ନାହିଁ।
ଆଉ କୋଉ କଥା?
ଯୌତୁକ ବିରୋଧୀ। ମୁଁ ପୁଅ ବାହାଘର କଲି ଯୋଉ ଅବିକା 10-12 ଲକ୍ଷ ଖର୍ଚ୍ଚ କଲି, ତାକୁ କିଏ ଦବ?
ମାନେ ଝିଅ ଘର ଦେବେ?
ଝିଅର ଅଧା ଦେବେନି? ଯୌତୁକ ବାବଦ ପଇସା ଦେବେନି? ମୁଁ କଣ ଏଠି ଗଛ ଲଗେଇଛି?
କଣ?
ତାହେଲେ ତମେ ଆଇଲନି କାହିଁ ଏବେ?
ହଁ।
ଆଁ, ଆଇଲିନି କାହିଁ, ତାର ବି କାରଣ ଅଛି।
କଣ?
ହଁ, କଣ ସେ କାରଣଟା କହୁନ?
ମୋ ମୁଣ୍ଡ କଣ ତୁ ଭାବିଲୁ ଛୋଟିଆ ମୁଣ୍ଡ?
ନା ଏ ଫକୀରା, କଣ ଏମିତି ଏଇ ପୁରା ବାହାଘରିଆ ଖାଦ୍ୟ ଜୋରେ ଖାଇ ଦେଇଛ, ତାପରେ ଉଖୁଡ଼ା ଫୁଡ଼ା ଭାର ଫାର ଯୋଉ ଆଇଥବ ତାକୁ ଖାଇକି ଆକା ନୀରବରେ ଶୋଇଛ।
କା ମାନେ ଦାଦା ଘର କଥା କହୁଛ?
ଆଉ କାହା କଥା କହୁଛି?
ଉଖୁଡ଼ା ମିଠେଇ?
ହଁ।
ଦାଦା ତାର
ନେଇକି ନିହାତି ଦେଇଥବ ପୁଳା ଖଣ୍ଡେ ବାହାରିବ ନା ଆଉ। ତମ ଘରେ ଆଉ?
ଚୋପାଟା ତମ ମୁଣ୍ଡ ଖରାପ।
କଣ?
ଛେ, ଗୋଟେ ଲଡୁ ଦେଇଛି ନା, ଏ ଯୋଉ ଟଙ୍କିକିଆ ଲଡୁ, ବାହାଘର ଲଡୁ ତ ଏଡେ ଏଡେ।
ଇଏ ବାହାଘର କଲା, କଣ ଲଡୁ ଟିକେ ବି ନାହିଁ?
ଏଇ ଆଇଲାଣି, ଆଇଲାଣି।
ହଁ, ଦିଦି ତା କାନେ ବାଜିବ, କହିବ ଭାଇ ଫୁସଲା ଫୁସଲା ହେଲେ। ହୁଁ, ଆଉ ଆରେ ଇଆଡ଼େ ଆସ, ଇଆଡ଼େ ଆସ। ଆରେ ବୋପା, ଏ ବୋଉ ପରସା ଖାଇକିରି ପୁରା ଦାନ୍ତରେ ପୁରା କୁନ୍ଦି ହେଇଯାଇଛି।
କଣ କହୁଛ?
ନାଇଁ ମ, ମୁଁ କହିଲି ବୋଉ ପରସା ଖାଇକିରି ଆଜି ବୋଧେ ସକାଳୁ ସକାଳୁ କଣ ଆଇଁଷ ମାଇଁଷ ହେଇଛି।
ଦାଦା ନମସ୍କାର।
ହଁ, ନମସ୍କାର।
ଆଉ ଜୋରରେ ଖାଇକି ପିଇକିରି ଏଣେ ଲଡୁ ଫଡୁ ଖାଉଥବ, ଆଉ କଣ ଅଛି? ହଁ, ଭାର ଫାର।
ଏ ମତେ ବି ଦାଦା କହୁଥିଲେ, କହିଲେ ଦାଦା ଘରୁ ଲଡୁ ଫଡୁ ଆଇଥବ, ଖାଇଥବୁ ଆଉ।
ଆଉ କଣ, ଖାଇ ପିଇକି ଶୋଇଥବ, ଆଉ ମୁଁ ଏଠି ଶୋଇକିରି କହୁଛି।
ହଇ ଅନେଇଲୁ, କଣ କହିଲୁ? ଉଖୁଡ଼ା ମିଠେଇ?
ହଁ, ଆଉ ଉକୁଡ଼ା ମିଠେଇ ଏଇଟା କେତେ ନିହାତି 8-10 ବାର ଆଇଥବ, ଆଉ ସେ ତ ସେମିତି ଦେଇଥବ ନା।
ଛେ ଛେ।
ଆଉ?
ସେ ଭୁଲ ବାପା କରନା ଜମା।
ଆଉ?
ଉଖୁଡ଼ା ମିଠେଇ ଆଣିବି କଣ ପଛକୁ କିଳା ନବାକୁ?
କଣ କିଳା ନବ?
ହଁ।
କଣ କିଳା ନବ? ଆରେ ସେ ତ ଝୁଅ ଦେଲା, ତା ସାଙ୍ଗରେ ଭାର ଥର ଦବ।
12 ଥର?
ହଁ।
ଟୋଟାଲି ବା ମନା କରିଦେଇଛି।
କାଇଁ?
ଡିମାଣ୍ଡ ବି ଆଣିନି।
ଆଉ?
ଖଟ, ଗଡରେଜ, ଚେୟାର, ଟେବୁଲ କିଛି ଆଣିନି।
ତା ଘରେ ଯୋଉଟା ଥୁଆ ହେଇଥିଲା ଥୁଆ ହେଇଛି।
ଥୁଆ ହେଇଥାଉ।
ଇଏ କି ବାହାଘର?
ଟୋଟାଲି କିଛି ଆଣିନି।
ଆଉ?
ମାନେ
ଏଇ ଗୋଟେ ବ୍ୟତିକ୍ରମ ମୁଁ ଦେଖିଲି ଦାଦାଙ୍କ।
ହଁ।
ଆଉ ଅନାଇଲୁ।
ବୁଝିପାରିଲି।
ସେ ତ ଦୁନିଆ ଜିନିଷ କଥା ହେଇଥିଲା, ମୁଁ
ହଁ, କଣ ପାଇଁ କି ସିଏ ଗୋଟାଏ କଥା କହିଲା? ହେଇ ଛୋଟ ପିଲାଟା ହେଇ, ସେ ମୁଣ୍ଡରେ ବୁଦ୍ଧି ତାର, ହେଇ ଦେଖ କହିଲା କଣ ପାଇଁକା, କଣ ପାଇଁକା ବୁଝଉଛି ଦେଖ।
ହଁ।
ଯୌତୁକ ଆଣିବା କଥା ନୁହେଁ ଆକ୍ଚୁଆଲି।
ଆରେ ଯୌତୁକ କଣ, ମୁଁ ବା ଉଖୁଡ଼ା ମିଠେଇ ଦକା ଆଣିଲିନି। ଏ ଶଳା ଅବିକା ଯୋଉ ବେଳ କାଳ ହେଲାଣି, ହଇ ଦେଖେ।
ହଁ।
ସମସ୍ତେ ଭାବୁଥିବେ ମୁଁ ଯୌତୁକ ବିରୋଧୀ। ସେ ପାଠ ବାପା ମୋ ପାଖରେ ନାହିଁ।
ଆଉ କୋଉ କଥା?
ଯୌତୁକ ବିରୋଧୀ। ମୁଁ ପୁଅ ବାହାଘର କଲି ଯୋଉ ଅବିକା 10-12 ଲକ୍ଷ ଖର୍ଚ୍ଚ କଲି, ତାକୁ କିଏ ଦବ?
ମାନେ ଝିଅ ଘର ଦେବେ?
ଝିଅର ଅଧା ଦେବେନି? ଯୌତୁକ ବାବଦ ପଇସା ଦେବେନି? ମୁଁ କଣ ଏଠି ଗଛ ଲଗେଇଛି?
କଣ?
ତାହେଲେ ତମେ ଆଇଲନି କାହିଁ ଏବେ?
ହଁ।
ଆଁ, ଆଇଲିନି କାହିଁ, ତାର ବି କାରଣ ଅଛି।
କଣ?
ହଁ, କଣ ସେ କାରଣଟା କହୁନ?
ମୋ ମୁଣ୍ଡ କଣ ତୁ ଭାବିଲୁ ଛୋଟିଆ ମୁଣ୍ଡ?
ନାଇଁ ମ, ସେଇଥିପାଇଁ ବଡ ମୁଣ୍ଡ ବାହାରିବ ଟିକେ।
ଆଉ?
ହେଲା ଦେଖ, ହଇ ଶୁଣୁ, ତୋର ବି କାମରେ ଆସିବ ଫକୀରା। ତୁ ବି ଭବିଷ୍ୟତରେ ଆଉ ମାସ 2 ମାସ ଭିତରେ ତୋର ବି ବାହାଘର ହବ।
ହଁ।
ତୁ ବି ଏ ବୁଦ୍ଧିଟା ରଖିତା ପାଖରେ।
ଆଚ୍ଛା, କଣ କହୁନା, ଆମେ ବୁଦ୍ଧି ଶିଖିବା।
ହଇ ଦେଖେ, ଅବିକା ଯୋଉ ଚାଲିଚଳନ ଅବିକା ଯୋଉ ଚାଲିଛି, ପୁଅ ଝିଅଙ୍କର ଯେତେବେଳେ କିଛି ନହେଲେ ପଡୁନି, 2-3 ମାସ ଭିତରେ ଯାହା ବି ହେଲେ ଝଗଡା ଝାଟି ହେନା ତେନା ହଉଛି।
ହଁ। ହଁ।
ଅବିକା ତ ପ୍ରାୟ ଚାରିଆଡେ ଶୁଣୁଥିବୁ ସେଇ କଥା।
ହଁ, ସେଇଟା ତ ଚାଲିଛି।
କୋଉଠି କିଏ ଧର ପୁଅ ହୋଇ ଚାଲିଗଲା।
ହଁ ହଁ
ବୁଝିପାରୁଛୁ ନା ନାଇଁ? ଲାଷ୍ଟକୁ କଣ କରିବେ ନା, ଗୋଟେ ଲମ୍ବା ଚିଠା ଆଣିବେ, ଧରେଇଦେବେ, ଆମେ ଆଉ ଏଇ ଏଇ ଜିନିଷ ଦେଇଥିଲୁ ତମକୁ, ଖଟ, ଗଡରେଜ, ମୁଦି, ଚେନ୍।
ସେ ନ ଦେଇକି ଚିଠା ପଳେଇ ଆଇଥବ।
ଉଖୁଡ଼ା ମିଠେଇ। ଶଳା ଉଖୁଡ଼ା ମିଠେଇ ଯଦି ଖାଇ ଦେଇଥିବ, ଆଉ ଥରେ ବି ତିଆରି କରିକି ଦବ।
ଇଏ ଶଳା ଭାଇ, ସବୁ ଭଲ ବୁଦ୍ଧି ଆଉ।
ମାନେ ତମେ ଦାଦା ଟ୍ରାଏଲ କରିବ ଏଇଖିଣା 3-4 ମାସ।
ହଁ, ଯାଉ ବର୍ଷେ।
ଆ ଭିତରେ
ମୁଁ କହିଦେଇଛି ଶ୍ୱଶୁରର, ତା ଶ୍ୱଶୁରର ସବୁ କିଣିକି ରଖିଛନ୍ତି। ମୁଁ କହିଲି ସମୁଦି ବର୍ଷେ ଗୋଟା କାଠେଇ ଯାଅ, ପିଲା ଛୁଆ ହେଇସାରନ୍ତୁ, ତମେ ଏକୋଇଶିଆରେ ସେତେବେଳକୁ ଦେଇଦବ।
ପିଲା ଛୁଆ ହେଲେ ବି ଯିଏ ଯିବା କଥା ପଳେଇବ।
ଓହୋ, ସେତେବେଳକୁ ଦେଖାଯିବ। ହଁ ନା ନାଇଁ କଣ କହୁନୁ?
ହଁ, ସେତେବେଳେ ଦେଖା ହବ ଆଉ। ଆରେ ତାହେଲେ ସେ ସିଂହ ଦିଆ ଖଟ ଗୁଡାକ ଥିଲା।
ଥାଉ। ମୋ ଘରେ କଣ ଖଟ ନାହିଁ ମୋର?
ମୁଁ ତମେ ଆଣିଛ ନା।
ତୋର ସିଏ ସିଂହ ଖଟ କଲେ, ମୁଁ ବା ମୟୂର ଖଟ କରିଦେଇଛି ମୋ ପୁଅ ପାଇଁକା।
ଆଚ୍ଛା।
ଆଁ?
ଆଉ ତାହେଲେ କଣ ହବ ଆଜ୍ଞା?
କଣ ହବ କଣ?
ସେ ଲିଷ୍ଟ ଦବ, ଲିଷ୍ଟ ପରେ କଣ ହବ?
କହିବ ଫେରା, ହଁ ନା ନାଇଁ ଫକୀରା?
ହଗି ପକେଇବ ସେଇଠୁ ଆଉ।
ସେ କାହିଁ ଫେରିବାକୁ ଯିବ ପୁଣି, କହିବ କାହିଁକି?
ସିଏ କହିବ କାହିଁକି, ମୁଁ ଦେବି କାହିଁକି? ମୁଁ ଆଣିଥିଲେ ସିନା ମୁଁ ଦେବି।
ସେ ମଞ୍ଜିଟା କହୁନା।
ହଁ, ମୁଁ ଆଣିଥିଲେ ସିନା ଦେବି ତାକୁ। ମୋର ଆଣିବାର ନାହିଁ କି ଦବାର ନାହିଁ, ରହିଯା। ମୋ ଘରେ ତୋ ଜିନିଷ ଆସିକି ଥୁଆ ହେଇଥାନ୍ତା ବର୍ଷେ, ତୋ ଘରେ ଥୁଆ ହେଇଥାଉ ବର୍ଷେ। ସେଇ ଜିନିଷ ତ ଆସେ, କୋଉ ନୂଆ ଜିନିଷ ତ କୋଉ ପୁରୁଣା ଜିନିଷ ହେଇଛି?
ବାସ୍ ବାସ୍ ବାସ୍।
ଆଉ କାହିଁ ଆଣିକି ଘରେ ଅବିକା ଘର ଜାମ କରିବି, ବୁଝିପାରୁ?
ମାନେ ଯଦି ଆଙ୍କର ଆଇଡିଆ ହଉଛି, ସେ ଜାଣିଛନ୍ତି କାଳେ ମୋ ପୁଅ ତ ଭଲ ପିଲାଟା, କାଳେ ଯଦି ସେ ବୋଉ ସାଙ୍ଗେ ନ ପଇଲା, ବୋଉ କାଳେ ପଳେଇବ।
ଆଉ କାଳେ କୋଉଠି ଭିତିରିଆ କୋଉଠି କଣ କରିଦବ।
କଣ କରିଦବ କାଳେ।
ଆରେ ହଇ ଦେଖେ, ସବୁଆଡୁ ବାଟ ରଖିଥିଲେ ପଶିବାକୁ ସୁବିଧା ହବ। ଆଉ ତୁ ତ ଯଦି ଲାଞ୍ଚ ନେଇ ଆସିଥିବୁ ତାଙ୍କ ଠାରୁ, ମୁହଁ ଜାକି ଜୁକି ହେଇକି ସବୁ ଯାକ ଫେରେଇବୁ ନା ନାଇଁ?
ଫେରେଇବ ଆଉ।
ଇଜ୍ଜତ ମତ ଯିବ ନା ନାଇଁ?
ଯିବ ଆଉ। ହଁ, ଠିକ କଥା ଆଉ।
ଆପଣମାନେ ବି
ଆଉ ଯଦି ମୁଁ
ଆପ୍ଲାଏ କରନ୍ତୁ, ବଞ୍ଚିଯିବେ, ଫେରିବାକୁ ବେଶୀ ପଡିବନି ଆଉ, ନା କଣ? ତା କହିଦଉନ।
ହଁ, ଠିକ କଥା।
ଆରେ କଣ ଯଦି ତମେ ବା 2 ଲକ୍ଷ ଆଣିଥିବ, ସେତେବେଳେ କାଗଜରେ ଲେଖା ଯାଇଥିବ 4 ଲକ୍ଷ।
4 ଲକ୍ଷ 5 ଲକ୍ଷ ଉପରେ ଆଉ।
ଦାଦା, କହିଦିଅ, କେହି ଡିମାଣ୍ଡ ପତ୍ର ଭଲ ମନ୍ଦ ଏଗୁଡ଼ା ଆଣିବନି।
ବାହାଘର ଯଦି କରୁଛ, ଟିକେ ଦେଖି ଚାହିଁକି କରୁଥା। ଆଉ ଡିମାଣ୍ଡ ପତ୍ର ଯୋଉ ଲୋଭରେ ପୁରା ନେଇ ଆସୁନ, ହଁ, ଯଦି ଉପରୁ ଭଗବାନ ଚଡ଼ଚଡ଼ି ପକେଇଲେ ତ ତା 3 ଗୁଣା ତମେ ଦବ, ସାଇଜି ହେଇଯିବ ଏକାଥରେ। ଜମା ସେ ଲୋଭ ମାୟାରେ ପଡ଼ନା। ମୁଁ ଭାଇ ମୋ ପୁଅ ପାଇଁ ବା ମୁଁ ବର୍ଷେ କାଠେଇ ଗଲି, ପିଲା ଛୁଆ ହେଇସାରନ୍ତୁ, ସେ ତାର ଦବ।
ତେଣିକି ଆଉ ମିଳୁ ନ ମିଳୁ।
ମିଳୁ ଆଉ ନ ମିଳୁ।
ହଁ, ସିଏ ତାଙ୍କ ବାଟ ଆଣିଲେ ଶୋଇବେ, ନହେଲେ ଆଣିଲେ ନାହିଁ ଆଉ କଣ।
ଟୋଟାଲି ସେଥିରେ ବାପା ମନ ମୁଣ୍ଡ ପୁରାଅନା। ଏଇ ମୁଁ ଯାଉଛି, ମୋର ଚା ପିଇବା ଟାଇମ୍ ହେଇଗଲାଣି।
ହଉ ହଉ, ଯା।
ହଉ, ଚା ପିଇକି ଆ। ଆଉ କଣ ବାସି ଜିନିଷ ତମ ଖଣ୍ଡେ କଣ ନେଇଛ ତମ?
କିଛି ବା ନାହିଁ, ବାସି ଜିନିଷ ଦେବି କଣ?
ତମ ଘରେ କଣ ନାହିଁ?
ଆମ ଘରେ କଣ ଥୁଆ ହେଇଛି?
ସେ ବୋଉ
ଏ ଘି ପିଠା ଆମ ଘରେ ହେଇଥିଲା ଯୋଉ ଥୁଆ ହେଇଛି।
ହଁ, ସେଇ ତ।
ଆଉ ଯାଉନୁ ଘି ପିଠା ଖାଇବୁ।
ହଁ, ସେ ଆଉ ମୁଁ ଯିବି। ସାନ ବୋଉଟାକୁ କହିବି ଘି ପିଠା ଦିଅ ଖାଇବାକୁ। ହଁ, ତମେ ଆଣିବ ନା ଆଉ।